ଦିଲ୍ଲୀରେ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକରେ 21 ଲୋକସଭା ପ୍ରାର୍ଥୀ ଚୟନକୁ ନେଇ ହୋଇଛି ଆଲୋଚନା। ଦ୍ୱିତୀୟ ପର୍ଯ୍ୟାୟ ବୈଠକରେ ବିଧାନସଭା ଓ ଲୋକସଭା ପାଇଁ ପ୍ରାର୍ଥୀ ଚୂଡ଼ାନ୍ତ କରାଯିବ। ଆସନ୍ତା 9 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହେବ। ପିସିସି ସଭାପତି ଶରତ ପଟ୍ଟନାୟକ ଏନେଇ ସୂଚନା ଦେଇଛନ୍ତି। ସ୍କ୍ରିନିଂ କମିଟିରେ ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀଙ୍କ ଉପସ୍ଥିତିରେ ବୈଠକ ବସିଥିଲା। ଏଥିରେ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ନରସିଂହ ମିଶ୍ର, ପ୍ରଭାରୀ ଅଜୟ କୁମାର ଓ ସ୍କ୍ରିନିଂ କମିଟି ସଦସ୍ୟ ସୁରଜ ହେଗଡେ ପ୍ରମୁଖ ଉପସ୍ଥିତ ରହିଥିଲେ।
ସ୍କ୍ରିନିଂ କମିଟିର ବୈଠକ ଶ୍ରୀ ମଧୁସୂଦନ ମିସ୍ତ୍ରୀ ସାହେବଙ୍କ ନେତୃତ୍ୱରେ ଆଜି ବସିଥିଲା। ଡକ୍ଟର ଅଜୟ କୁମାର ଜୀ, ଇନଚାର୍ଜ ଓଡ଼ିଶା, ଶ୍ରୀ ସେବନାଥ ଜୀ ଏବଂ ଶ୍ରୀ ଖ୍ରୀଷ୍ଟୋଫର ଜୀ, ସ୍କ୍ରିନିଂ କମିଟିର ଅନ୍ୟାନ୍ୟ ମେମ୍ବର୍ସ, ସମ୍ମାନୀୟ ସିଏଲପି ଲିଡର ନରସିଂହ ଦାଦାଙ୍କ ସମସ୍ତେ ଆଜି ବସିଥିଲୁ। ବିଶେଷ ଭାବରେ ଆଲୋଚନା ହେଇଥିଲା, ଆରମ୍ଭ ହୋଇଥିଲା ଏବଂ ଆସନ୍ତା 9 ତାରିଖ ଯେଉଁଟା ଡେଟ୍ ଫିକ୍ସ ହେଲା, ସେ 9 ତାରିଖ ଦିନ ପୁଣି ଥରେ ବୈଠକ ବସିବ ଏବଂ ସେ ବୈଠକରେ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ସେଠିରେ ନିଷ୍ପତ୍ତି ନିଆହେବ ଆଉ ତାକୁ ପୁଣି ସ୍କ୍ରିନିଂ କମିଟିକୁ ପଠାଯିବାର କାର୍ଯ୍ୟକ୍ରମ ରହିଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେତେବେଳେ ବସିଯିବ, ସାଙ୍ଗେ ସାଙ୍ଗେ ଡିକ୍ଲେୟାର ସବୁ କନଷ୍ଟିଚ୍ୟୁଏନ୍ସିର ଏମ୍ପି ଏବଂ ବିଧାନସଭାର ଯେଉଁ ସିଟ୍ ଯାକ ଅଛି ବିଧାନସଭାର, ସେସବୁ ସାଙ୍ଗେ ସାଙ୍ଗେ ଡିକ୍ଲେୟାର କରିଦେବେ ହାଇକମାଣ୍ଡ। ଓଡ଼ିଶାବାସୀ ତ ଆମକୁ 24 ବର୍ଷ ହେଇଗଲା ଏଠି ବନବାସରେ ପଠାଇ ଦେଇଛନ୍ତି। ତେଣୁକରି ହାତ ଯୋଡ଼ିକରି ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ମୋ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ, ଏତେ ବର୍ଷ ହେଇଗଲା, ଏତେ ସୁଯୋଗ ଦେଲେ ସେମାନଙ୍କୁ, ଓଡ଼ିଶାକୁ ଉନ୍ନତି କରିପାରିଲେ ନାହିଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିପାରିଲେ ନାହିଁ। ତେଣୁକରି ଏ ବିଜେଡି ବିଜେପି ସରକାର ଆପଣମାନେ ସମସ୍ତେ ଦେଖିଲେ, ଥରେ 24 ବର୍ଷ ପରେ ଆମକୁ ସୁଯୋଗ ଦିଅନ୍ତୁ ଆପଣମାନଙ୍କର ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟରେ ପରିଣତ କରିବା ପାଇଁ। I am confident ଯେ Odisha will be the richest one of the state of the country. ଚାଷୀମାନଙ୍କ ପାଇଁ ଯାହା କରିବା କଥା, ଛାତ୍ରମାନଙ୍କ ପାଇଁ ଯାହା କରିବା କଥା, ଦଳିତ ନିଷ୍ପେଷିତ ଗରିବ ଲୋକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଆଦିବାସୀ ଲୋକମାନଙ୍କ ପାଇଁ, ପଛୁଆ ବର୍ଗ ଯେଉଁ ଅଛନ୍ତି, ଅପର କାଷ୍ଟର ଗରିବ ଲୋକମାନେ ଯେଉଁମାନେ ଅଛନ୍ତି, କେତେ କଷ୍ଟରେ ରହୁଛନ୍ତି, ଏ ସରକାର କ'ଣ ବୁଝୁଛନ୍ତି କିଛି? ସେଥିପାଇଁ ଆପଣ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିଥିଲି, ଯେଉଁଟା ଆପଣ କହୁଛନ୍ତି, ଓଡ଼ିଶାବାସୀ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ କଂଗ୍ରେସକୁ ବୋଲି ମୋର ବିଶ୍ୱାସ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦିଲ୍ଲୀରେ କଂଗ୍ରେସର ପ୍ରଥମ ପର୍ଯ୍ୟାୟ ସ୍କ୍ରିନିଂ କମିଟି ବୈଠକ, କ'ଣ ସବୁ ଏଜେଣ୍ଡା ରହିଥିଲା, ବିସ୍ତୃତ ଆଲୋଚନା କ'ଣ ସବୁ ହୋଇଛି?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଶୁଣିଲେ ପିସିସି ପ୍ରେସିଡେଣ୍ଟ ଶରତ ପଟ୍ଟନାୟକ କହୁଥିଲେ, ପାଣ୍ଡବମାନଙ୍କୁ 12 ବର୍ଷ ବନବାସ, ପ୍ରଭୁ ଶ୍ରୀରାମ 14 ବର୍ଷର ବନବାସ ଏବଂ ଓଡ଼ିଶାରେ କଂଗ୍ରେସକୁ ଗଲା 24 ବର୍ଷ ହେଲାଣି ବନବାସ। ସିଏ ସେଇଥିପାଇଁ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି ଯେ ଓଡ଼ିଶା କଂଗ୍ରେସକୁ ଗୋଟିଏ ସୁଯୋଗ ଦିଆଯାଉ। ସୁଯୋଗ ଦିଆଯାଉ ଅର୍ଥ ଆଜି ଯେଉଁ ସ୍କ୍ରିନିଂ କମିଟି ବସିଥିଲା, ଯେଉଁଥିରେ କି ସେ ପ୍ରାର୍ଥୀ ଚୟନ କରିବେ 140ରୁ ଉର୍ଦ୍ଧ୍ୱ ଏବଂ 21ଟି ଲୋକସଭା, ସେଥିରେ ତାଙ୍କୁ ବିଧାନସଭାରେ ବିପୁଳ ସଂଖ୍ୟାରେ କଂଗ୍ରେସକୁ ବିଜୟୀ କରାନ୍ତୁ ବୋଲି ଶରତ ପଟ୍ଟନାୟକଙ୍କର ଆଜି ଏଇଟା ରିକ୍ୱେଷ୍ଟ ଥିଲା। ଯଦି ଆମେ ଦେଖିବା ଆଜିର ବୈଠକ, ଆଜି ନିଶ୍ଚିତ ଭାବରେ ଯେଉଁ ସ୍କ୍ରିନିଂ କମିଟି, ନିର୍ବାଚନ ସ୍କ୍ରିନିଂ କମିଟି ଓଡ଼ିଶା ପାଇଁ ଅଛି, ଯେଉଁଥିରେ କି ମଧୁସୂଦନ ମିସ୍ତ୍ରୀ ବରିଷ୍ଠ କଂଗ୍ରେସ ନେତା ତାର ହେଡ୍ ଅଛନ୍ତି, 3 ଘଣ୍ଟା ଧରି ଆଜି ବୈଠକ ହେଇଥିଲା। ଏଥିରେ ଦୀପ୍ତି ମୁଁ ଆପଣଙ୍କୁ କହି ରଖେ, 21ଟି ଲୋକସଭା ଆସନ ପାଇଁ ଯେଉଁଭଳି ଭାବରେ ଶରତ ପଟ୍ଟନାୟକ କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଯେ ପ୍ରାୟ 800ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଥିଲେ ଏବଂ 147ଟି ବିଧାନସଭା ପାଇଁ 3000ରୁ ଉର୍ଦ୍ଧ୍ୱ କ୍ୟାଣ୍ଡିଡେଟ୍ ଥିଲେ। ସେଥିପାଇଁ ପ୍ରଥମ ପର୍ଯ୍ୟାୟର 3 ଘଣ୍ଟା ଧରି ଆଜି କଥାବାର୍ତ୍ତା ହେଇଛି, କାହାକୁ ଟିକେଟ୍ ଦେବେ, କାହାକୁ କାଟିବେ। ୟା ପରେ ଗୋଟେ ଲିଷ୍ଟ ଯେଉଁ ରହିଛି ଆଉ ଯେଉଁଟା ବାକି ରହିଛି, ଆଗାମୀ ମାର୍ଚ୍ଚ 9 ତାରିଖରେ ଆଉ ଥରେ ସ୍କ୍ରିନିଂ କମିଟିର ବୈଠକ ହେବ। ଦୀପ୍ତି, ଆଜିର ବୈଠକରେ କିଛି ସିଟ୍ ଫଇସଲା ସରିଛି, ତାପରେ 9 ତାରିଖ ବୈଠକରେ ଆଉ କିଛି ସିଟ୍ର ଫଇସଲା ହେଲା ପରେ ଟୋଟାଲ ଲିଷ୍ଟଟି ଯିବ ନିଶ୍ଚିତ ଭାବରେ ସେଣ୍ଟ୍ରାଲ ଇଲେକ୍ସନ କମିଟି, ଯେଉଁଟାକି କଂଗ୍ରେସ ପାର୍ଟିର ରହିଛି, ତାପରେ ସେମାନେ ଫଇସଲା କରିବେ ଏବଂ ଆନାଉନ୍ସ କରିବେ। କେବେ ଆନାଉନ୍ସ କରିବେ? ଶରତ ପଟ୍ଟନାୟକଙ୍କର କହିବା କଥା ବହୁତ ଜଲ୍ଦି 9 ତାରିଖରେ ସ୍କ୍ରିନିଂ କମିଟି ସରିଲା ପରେ ହୁଏତ 10 କିମ୍ବା 11 ତାରିଖରେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଯେଉଁଟା ସିଇସି ଅଛି ସେଟାର ବୈଠକ ବସିବ ଏବଂ 10 11 ସୁଦ୍ଧା ନିଶ୍ଚିତ ଭାବରେ 147ଟି ଯାକ ବିଧାନସଭାରେ ଏବଂ 21ଟି ଯାକ ଲୋକସଭାରେ କିଏ ଟିକେଟ୍ କିଏ କଂଗ୍ରେସ ଦଳର ପ୍ରାର୍ଥୀ ହେବେ ତାହା ଜଣାପଡ଼ିବ। ଶରତ ପଟ୍ଟନାୟକ ଏକଥା ମଧ୍ୟ କହିଛନ୍ତି ଯେ ବହୁତ ଜଲ୍ଦି ତାଙ୍କର ଟିକେଟ୍ ଲିଷ୍ଟ ଆସିବ ପ୍ରଥମ ପର୍ଯ୍ୟାୟରେ ଏବଂ ସେ ଆଶା ବ୍ୟକ୍ତ କରିଛନ୍ତି ଆମେ ନିଶ୍ଚିତ ଭାବରେ 9ରୁ 90 ଏଥର ସଫଳତା ଲାଭ କରିବୁ, 90ଟି ସିଟ୍ରେ ବିଜୟୀ ହେବୁ। ଏବଂ ଯେଉଁ ଦୃଷ୍ଟିରୁ ଦେଖାଯାଉଛି, ମୁଁ ଯେତେବେଳେ ତାଙ୍କୁ ପଚାରିଲି କଳିଙ୍ଗ ଟିଭି ତରଫରୁ ଯେ ଆଲାଏନ୍ସ ପାଇଁ ଯେଉଁଭଳି ଇଣ୍ଡିଆ ମେଣ୍ଟର ଅଲଗା ଅଲଗା ଜାଗାରେ ଆଲାଏନ୍ସ ପାଇଁ, ତାଙ୍କର କହିବା କଥା ନିଶ୍ଚିତ ଭାବରେ ଜେଏମ୍ଏମ୍ ଯୋଡ଼ିଏ ସିଟ୍ ର ମାଙ୍ଗ କରିଛି, ସେ ବିଷୟରେ ଡିସ୍କସନ୍ ହେବ 9 ତାରିଖ ପରେ। ଯଦି ପାର୍ଟି ହାଇକମାଣ୍ଡ ଚାହିଁବେ ଯେ ଓଡ଼ିଶାରେ ଜେଏମ୍ଏମ୍କୁ, କାରଣ ଇଣ୍ଡିଆ ମେଣ୍ଟର ଜେଏମ୍ଏମ୍ ହେଉଛି ଗୋଟିଏ ପ୍ରାର୍ଥୀ ଆଉ କମ୍ୟୁନିଷ୍ଟ ଦଳ ମଧ୍ୟ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଜେଏମ୍ଏମ୍ ତରଫରୁ 2ଟି ସିଟ୍ ମଗାଯାଇଛି, ସେଟା ଦିଆଯିବ କି ନାହିଁ ସେଟା ହାଇକମାଣ୍ଡ ଡିସିସନ୍ ନେବେ। ସ୍କ୍ରିନିଂ କମିଟିରେ ତାର କୌଣସି କଥା ଉଠିନଥିଲା, ସେଟା ନିଶ୍ଚିତ ଭାବରେ ଦଳର କେନ୍ଦ୍ରୀୟ ନେତୃବୃନ୍ଦ ବସିବେ, ଜେଏମ୍ଏମ୍କୁ ସିଟ୍ ଦେବେ କି ନାହିଁ, କମ୍ୟୁନିଷ୍ଟକୁ ସିଟ୍ ଦେବେ କି ନାହିଁ, ଗଠବନ୍ଧନ ଓଡ଼ିଶାରେ ହେବ କି ନାହିଁ ଇଣ୍ଡିଆ ମେଣ୍ଟର, ତା ଭିତରେ 11 ତାରିଖ ଭିତରେ ନିଶ୍ଚିତ ଭାବରେ 21ଟି ଯାକ
ନିହାତି ଭାବରେ ଏ ନେଇ ଗୋଟେ ଚିତ୍ର ସ୍ପଷ୍ଟ ହେବ ଆମେ କହିପାରିବା ଆଶୁତୋଷ, ଏବଂ ଆସନ୍ତା 9 ତାରିଖରେ ସ୍କ୍ରିନିଂ କମିଟିର ଦ୍ୱିତୀୟ ପର୍ଯ୍ୟାୟ ବୈଠକ ରହିଛି, ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।